ନିଆଁ ଦାଉରୁ କିଭଳି ଜୀବନ ବଞ୍ଚାଇବେ, ପ୍ରାକୃତିକ ବିପର୍ଯ୍ୟୟର କିଭଳି ମୁକାବିଲା କରିବେ, ଏନେଇ କଲେଜ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇଛି ଅଗ୍ନିଶମ ବାହିନୀ। ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିବା ହେଉ କି ଘର ପୋଡ଼ିବା ହେଉ, ଭୟଭୀତ ନ ହୋଇ ନିଆଁକୁ ନିୟନ୍ତ୍ରଣ କରିବା ସହିତ ଧନଜୀବନ ସୁରକ୍ଷାର ତାଲିମ ନେଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ମହିଳା ମହାବିଦ୍ୟାଳୟର ଛାତ୍ରୀ। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଡେମୋ ମାଧ୍ୟମରେ ପିଲାଙ୍କୁ ନିଆଁକୁ ଆୟତ୍ତ କରିବାର ଟ୍ରିକ୍ ଶିଖାଇଛି।
ଏଇ ଯେଉଁ ଫାୟାର ସେଫ୍ଟି ୱିକ୍ ଚାଲୁଥିଲା, ଏବେ ଆଜି ଆମ କଲେଜରେ ଏଇଟା ହେଇଛି। ଆମେ ଏଥିରୁ ଶିଖିଛୁ ଯେ ଘରେ ତିନୋଟି ପ୍ରୋସେସ୍ରେ କେମିତି ନିଆଁ ଲାଗିଲେ ଆମେ ସେଥିରୁ କେମିତି ନିଜକୁ ସେଭ୍ କରିପାରିବା, କି ବନ୍ୟା ବାତ୍ୟାରେ ବାହାରେ କେଉଁଠି କାଠ ଭଙ୍ଗା ହେଇକି ପଡ଼ିଥିଲେ କି ଗଛ ଭାଙ୍ଗି ଭୁଙ୍ଗି ପଡ଼ିଥିଲେ ଆମେ ସେଇଟାକୁ କେମିତି କାଟିକି ରାସ୍ତାଟାକୁ ସଫା କରିବା, ସେଇଟା ଆମେ ଶିଖିଲୁ। ଆଉ ଘରେ ଯଦି ନିଆଁ ଲାଗିଲା, ସେଇଟାକୁ ଆମେ ନ ଡରିକି, କିଛି ପ୍ୟାନିକ୍ ନ ହୋଇକି ନିଜେ କେମିତି ସେଇଟାକୁ ଲିଭେଇ ପାରିବୁ, ସେଇଟା ଆଜି ଶିଖିଲୁ।
ଆମେ କିପରି ଆମ ଘରେ କିମ୍ବା ବାହାରେ ହେଉଥିବା ଦୁର୍ଘଟଣା ଦ୍ୱାରା ଆମେ କିପରି ନିଜକୁ ସୁରକ୍ଷା କରିପାରିବା ଏବଂ ତା ଦେହରୁ ବଞ୍ଚିପାରିବା ଏଠାରେ।
ନିଆଁ ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଛାତ୍ରୀଙ୍କ ସହିତ ଅଧ୍ୟାପକ ଓ ଅଧ୍ୟାପିକାମାନେ ଥିଓରି ସହିତ ପ୍ରାକ୍ଟିକାଲ ଶିକ୍ଷା ଗ୍ରହଣ କରିଛନ୍ତି। ଏଥିସହ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ବିଭିନ୍ନ ପଞ୍ଚାୟତରେ ଲୋକଙ୍କୁ ସଚେତନ କରିଛନ୍ତି।
କୌଣସି ଗୋଟେ ହଠାତ୍ ଦୁର୍ଘଟଣା ହେଲା, ସେମାନେ ତାକୁ ପ୍ରତିହତ କରିବେ। ସେଥିପାଇଁ କି ସେମାନେ ବହୁତ ଶିକ୍ଷା ଦେଲେ, କେମିତି ପ୍ରକାର ନିଆଁ କେତେ ପ୍ରକାର, କେମିତି ଜଳିବ, କେମିତି ୱାଟର ଦ୍ୱାରା ଆମେ ତାକୁ ଲିଭେଇ ପାରିବା, ପାଉଡ଼ର ଦ୍ୱାରା ଲିଭେଇ ପାରିବା, କେମିତି ତାକୁ ଅନ୍ୟ ଗ୍ୟାସ୍ ଦ୍ୱାରା ଲିଭେଇ ପାରିବା, ସେସବୁ କେତେ ଗୁଡ଼ିଏ ଜ୍ଞାନ ଦେଲେ। ଆମେ ସେଥିପାଇଁ ବହୁତ ଖୁସି।
ଆମେ ଆଜି ଶିଖେଇଲୁ ଯେ ନିଆଁଟା ଗୋଟେ ନିଆଁ କାହାକୁ କହନ୍ତି, ନିଆଁ କେତେ ପ୍ରକାର, ନିଆଁ ବଢ଼ୁଛି କେମିତି, ନିଆଁ ଆମେ ଲିଭଉଛେ କେମିତି, ତାର ସବୁ ପ୍ରୋସେସ୍ ସବୁ, ପ୍ଲସ୍ ଡିଜାଷ୍ଟରର କିଛିଟା ଗୋଟେ ଶିଖେଇଛୁ। ପିଲା ତ ଏଇଠି ବର୍ତ୍ତମାନ ତାଙ୍କୁ ଆମେ ଡାକିକି ନିଜେ ବି ତାଙ୍କୁ କରାଉଛୁ ଯେ ଏଇଟା କରନ୍ତୁ ବୋଲି, ଡେମନଷ୍ଟ୍ରେସନ୍ ଦେଖାନ୍ତୁ, ଏମିତି କରନ୍ତୁ, ଆମେ ଦେଖାଉଛୁ। ତେଣୁ ନିହାତି ତାଙ୍କ ଘର ପ୍ରଭାବ ପକାଇବ।
ଅଗ୍ନିଶମ ବାହିନୀର ଏହି ପ୍ରଶିକ୍ଷଣ ଆଗାମୀ ଦିନରେ ବେଶ୍ ସହାୟକ ହେବ ବୋଲି ଆଶା ରଖିଛନ୍ତି ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।